ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 24 ଆପଣମାନଙ୍କ ଆଗରେ ତୋଳି ଧରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବା ପାଇଁ ଅନୁରୋଧ ଓ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ। କୃଷ୍ଣଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 24 ଶୁଣିବା। ଶ୍ଲୋକ 24। ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମଗ୍ନ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଏହାର ଅନୁବାଦ: ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ନିଶ୍ଚୟ ଚିତ୍ ଜଗତକୁ ଯିବ, କାରଣ ସେ ସମ୍ପୂର୍ଣ୍ଣ ରୂପେ ଦିବ୍ୟ କର୍ମରେ ହିଁ ଆତ୍ମସମର୍ପଣ କରିଛି, ଯେଉଁଥିରେ କି ପୂର୍ଣ୍ଣାର୍ପଣ ଭାବ ରହିଛି ଏବଂ ଯାହା ଅର୍ପିତ ହେଲା ତାହା ମଧ୍ୟ ସେହି ଦିବ୍ୟ ଭାବାପନ୍ନ ଅଟେ। ଏହାର ଭାବାର୍ଥ: କୃଷ୍ଣ ଚେତନାରେ କର୍ମ କଲେ କିପରି ବ୍ୟକ୍ତି ପରମଗତି ଲାଭ କରେ, ତାହା ଏଠାରେ ବର୍ଣ୍ଣନା କରାଯାଇଅଛି। କୃଷ୍ଣ ଚେତନା ମାର୍ଗ ବା ଭକ୍ତିଯୋଗ ମାର୍ଗରେ ବିବିଧ କର୍ମ ଅଛି ଏବଂ ସେ ସବୁ କଥା ପରବର୍ତ୍ତୀ ଶ୍ଲୋକମାନଙ୍କରେ ବର୍ଣ୍ଣନା କରାଯିବ। କିନ୍ତୁ ବର୍ତ୍ତମାନ କେବଳ କୃଷ୍ଣ ଚେତନା ବିଧି ହିଁ ବର୍ଣ୍ଣନା କରାଯାଇଅଛି। ଭୌତିକ ଦୋଷଦୁଷ୍ଟ ଏକ ବଦ୍ଧ ଜୀବ ନିଶ୍ଚିତ ଭାବେ ଭୌତିକ ସ୍ତରରେ ହିଁ କର୍ମ କରିବ ଏବଂ ତାକୁ ସେ ପରିବେଶରୁ ମୁକ୍ତ ହେବାକୁ ପଡ଼ିବ। ଯେଉଁ ଉପାୟ ଅବଲମ୍ବନ କଲେ ବ୍ୟକ୍ତି ଭୌତିକ ସ୍ଥିତି ମୁକ୍ତ ହେବ, ତାହା ହେଉଛି କୃଷ୍ଣ ଚେତନା ବିଧି। ଉଦାହରଣ ସ୍ୱରୂପ, ଯେଉଁ ରୋଗୀ ଅତ୍ୟଧିକ ଦୁଗ୍ଧ ପାନ କରି ଉଦର ଯନ୍ତ୍ରଣା ଭୋଗ କରୁଛି, ସେ ସେହି ଦୁଗ୍ଧଜାତ ପଦାର୍ଥ ଅର୍ଥାତ୍ ଦଧି ସେବନ କଲେ ଯନ୍ତ୍ରଣା ମୁକ୍ତ ହେବ। ଭୌତିକ ଦୋଷଦୁଷ୍ଟ ବଦ୍ଧଜୀବ କୃଷ୍ଣ ଚେତନା ବିଧି ଗ୍ରହଣ କଲେ ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇପାରିବ। ଗୀତାରେ ଏହି କଥା ହିଁ ଏଠାରେ କୁହାଯାଇଛି। ଏହାକୁ ସାଧାରଣତଃ ଯଜ୍ଞ କର୍ମ ଅର୍ଥାତ୍ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ କରଣୀୟ କର୍ମ ବୋଲି କୁହାଯାଉଅଛି। ତୁମ୍ଭେମାନେ ଯେତେ ଅଧିକ ପରିମାଣରେ ଏ ଭୌତିକ ଜଗତରେ କୃଷ୍ଣ ଚେତନାରେ କର୍ମ କରିବ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ ଯେତେ ଅଧିକ କର୍ମ କରିବ, ବାୟୁମଣ୍ଡଳ ସେତେ ଅଧିକ ପରିମାଣରେ କୃଷ୍ଣ ଚେତନା ଯୋଗୁଁ ବିଶୁଦ୍ଧ ହେବ। ବ୍ରହ୍ମନ କହିଲେ ଦିବ୍ୟ ଭାବକୁ ବୁଝାଏ। ଭଗବାନ ହେଉଛନ୍ତି ଦିବ୍ୟ ଏବଂ ତାଙ୍କର ଦିବ୍ୟ ଶରୀରରୁ ଯେଉଁ ଜ୍ୟୋତି ବାହାରୁଛି, ତାକୁ ବ୍ରହ୍ମଜ୍ୟୋତି କୁହାଯାଏ। ସବୁକିଛି ବ୍ରହ୍ମଜ୍ୟୋତିରେ ଅବସ୍ଥିତ, କିନ୍ତୁ ସେ ଜ୍ୟୋତି ଯେତେବେଳେ ମାୟା ବା ଇନ୍ଦ୍ରିୟ ତୃପ୍ତିରେ ଆଚ୍ଛାଦିତ ହୋଇଯାଏ, ସେତେବେଳେ ତାହା ଭୌତିକ ନାମରେ କଥିତ ହୁଏ। ଏହି ଭୌତିକ ଆବରଣ କୃଷ୍ଣ ଚେତନା ବୃଦ୍ଧିରେ ସାଙ୍ଗେ ସାଙ୍ଗେ ଦୂରୀଭୂତ ହୋଇଯାଏ। ତେଣୁ ଏହିପରି ଭାବରେ କୃଷ୍ଣ ଚେତନାରେ ଉଦ୍ବୁଦ୍ଧ ହୋଇ ଯାହା କୃଷ୍ଣଙ୍କୁ ଅର୍ପଣ କରାଯାଏ ତାହା ଏବଂ ଯେଉଁଥିରେ ତାହା ଅର୍ପିତ ହୁଏ, ଅର୍ପିତ ବସ୍ତୁ ଅର୍ପଣ ବିଧି ଯେ ଅର୍ପଣ କରେ ଅର୍ଥାତ୍ ହୋତା ଏବଂ ତତ୍ଲଭ୍ୟ ଫଳ, ଏସବୁ ଏକତ୍ର ବ୍ରହ୍ମନ ବା ପରମ ସତ୍ୟ ପରମବ୍ରହ୍ମ ଅଟନ୍ତି। ମାୟା ଦ୍ୱାରା ଆବୃତ ବ୍ରହ୍ମକୁ ଭୌତିକ ବସ୍ତୁ କୁହାଯାଏ। ଯେତେବେଳେ ବସ୍ତୁ ଭଗବାନଙ୍କ ସେବାରେ ବ୍ୟବହୃତ ହୁଏ, ସେତେବେଳେ ସେ ଦିବ୍ୟ ଭାବ ପ୍ରାପ୍ତ ହୁଏ। ମାୟିକ ଚେତନାକୁ ବ୍ରହ୍ମ ଚେତନା ବା ଦିବ୍ୟ ଚେତନାରେ ପରିଣତ କରିବାର ଉପାୟ ହେଲା କୃଷ୍ଣ ଚେତନା। ଯେତେବେଳେ ମନ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ମଜିଯାଏ, ସେତେବେଳେ ସେ ଅବସ୍ଥାକୁ ସମାଧି ବୋଲି କୁହାଯାଏ। ଏହି ପ୍ରକାର ଦିବ୍ୟ ଚେତନାରେ ବଶୀଭୂତ ହୋଇ ଯାହା କରାଯାଏ, ତାହାକୁ ଯଜ୍ଞ କୁହାଯାଏ ବା ଭଗବତ କର୍ମ କୁହାଯାଏ ବା ଭଗବାନଙ୍କ ନିମିତ୍ତ ତ୍ୟାଗ ବୋଲି କୁହାଯାଏ। ସେ ପ୍ରକାର ଦିବ୍ୟ ଚେତନଶୀଳ ଅବସ୍ଥାରେ ଦାନୀ, ଦାନ ବ୍ୟବହୃତ ପଦାର୍ଥ, କର୍ତ୍ତା ବା ଯଜ୍ଞକର୍ତ୍ତା ଏବଂ ଅନ୍ତିମ ପରିଣତି ବା ଫଳ ସବୁକିଛି ଭଗବାନ ବା ପରମବ୍ରହ୍ମଙ୍କ ସହ ଏକ ହୋଇଯାଏ। ଏହା ହେଉଛି କୃଷ୍ଣ ଚେତନା ବିଧି। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 25 ଶୁଣିବା। ଆପଣମାନଙ୍କୁ ଏହି ଭାଗବତ ଗୀତା କିପରି ଲାଗୁଛି, ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ରାଧେ ରାଧେ ଦୋସ୍ତ।